ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ ଯଦି ଆପଣ ଫ୍ରିରେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଜିଓ 399 କିମ୍ବା 309 ଯଦି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି ତା ପୁଣି ଫ୍ରିରେ, ତ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଜଣାଇଦେବି ଯେ ଆପଣ କିପରି ଫ୍ରିରେ ରିଚାର୍ଜ କରିପାରିବେ ଜିଓ। ତ ଏହା ବହୁତ ନିଶ୍ଚୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓ, କାହିଁକିନା ଆପଣ ଫ୍ରିରେ ରିଚାର୍ଜ କରିପାରିବେ ଜିଓ। ତ କିପରି ରିଚାର୍ଜ କରିବାରେ ମୁଁ ଆପଣଙ୍କୁ ସେ ବିଷୟରେ କହିବି, ଆଉ ଆପଣ ମୁଁ ଭାବୁଛି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ତ ଏଇ ଭିଡ଼ିଓରେ ମୁଁ ଟ୍ରୁ ବାଲାନ୍ସ ବିଷୟରେ କହିବି। ତ ଏଇ ବାଲାନ୍ସ ସରି ଏ ଆପ୍ଲିକେସନ୍ ବହୁତ ଭଲ ଆପ୍ଲିକେସନ୍। ଇଏ ପୁରା 100% ଆପଣଙ୍କୁ ବାଲାନ୍ସ ଦେବ। ମାତ୍ର 10ରୁ 20 ଜଣଙ୍କୁ ରେଫର୍ ଯଦି ଆପଣ କରିଦେବେ ତ ଆପଣଙ୍କୁ ଭଲ ବାଲାନ୍ସ ମିଳିଯାଉଛି। ପର୍ ରେଫର୍ 10 ଟଙ୍କା ଲେଖାଏଁ ମିଳିଯାଉଛି। ତ ଯଦି ଆପଣ ଏମିତି 30 ଜଣ କରିଦେଲେ ତ 300 ଟଙ୍କା ଆପଣ ନିଶ୍ଚୟ ଆରାମସେ ଆର୍ନିଂ କରିପାରିବେ। ତ ମୁଁ ଭାବୁଛି ଆପଣ ନିଶ୍ଚୟ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଯଦି ଆପଣ ୟୁଜ୍ କରୁଛନ୍ତି ତ ଆହୁରି ଭଲ କଥା। ତ ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି ଆଉ ୟୁଜ୍ କରିନାହାନ୍ତି ଆପ୍ଲିକେସନ୍କୁ, ଦେଖିନିଅନ୍ତୁ ଭିଡ଼ିଓ ଲାଷ୍ଟ ଯାଏ କିପରି ଆପଣ ଏହାକୁ ଇନଷ୍ଟଲ୍ କରିବେ ଆଉ କିପରି ୟୁଜ୍ କରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ଦେଇଦେବି ଆଉ ସମ୍ପୂର୍ଣ୍ଣ ରୂପେ ଫୁଲ୍ ବୁଝେଇଦେବି। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ହଁ, ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଆସୁଥିବା ଘଣ୍ଟିକୁ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଥିପାଇଁ ଆପଣଙ୍କୁ କେତେ ଗୁଡ଼ିଏ ସିମ୍ପଲ୍ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ମୋ ଲିଙ୍କ୍ ମୁଁ ଦେଇଛି ମୋ ଡେସ୍କ୍ରିପସନ୍ରେ, ଆପଣ ସେଠୁ ଡାଇରେକ୍ଟ କ୍ଲିକ୍ କରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ, ଏଇ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ଟିକୁ। ମନେ ରଖନ୍ତୁ, ଯଦି ଆପଣ ମୋ ଲିଙ୍କ୍ରୁ ଡାଉନଲୋଡ଼୍ କରିବେ ଏଇ ଆପ୍ଲିକେସନ୍କୁ, ଆପଣଙ୍କୁ 10 ଟଙ୍କା ମିଳିଯିବ। ତ ସଙ୍ଗେ ସଙ୍ଗେ ଆପଣଙ୍କୁ 10 ଟଙ୍କା ମିଳିଯିବ। ମନେ ରଖନ୍ତୁ, ଏଇ ଆପ୍ଲିକେସନ୍ ଫେକ୍ ନୁହେଁ, ଏଇ ଆପ୍ଲିକେସନ୍ ବହୁତ ପୂର୍ବରୁ ରହିଛି। ୟା ପୂର୍ବରୁ ମୁଁ ଏହା ପାଇଁ ଗୋଟେ ଭିଡ଼ିଓ ତିଆରି କରିଥିଲି, ତ ଆପଣ ଦେଖିପାରିବେ। କିନ୍ତୁ ଆପଣ ଏବେ ଯଦି ଆପଣ ଏଇ ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି ତ ଆପଣ ଜିଓ ରିଚାର୍ଜ ଫ୍ରିରେ କରିପାରିବେ। ତ ସେଥିପାଇଁ ଆପଣ ଏଇ ଆପ୍ଲିକେସନ୍ଟିକୁ ମୋ ଲିଙ୍କ୍ରୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ ସେଠି ନିଜ ନମ୍ବର ଦେଇ ଭେରିଫାଏ କରିନିଅନ୍ତୁ। ମନେ ରଖନ୍ତୁ, ଏଇଟା କେବଳ ଯଦି ଆପଣ ଅଲରେଡ଼ି ଥରେ କରିସାରିଛନ୍ତି ଆଉ ଆପଣ କରିପାରିବେ ନାହିଁ, ଏଇଟା କେବଳ ପର୍ ହ୍ୟାଣ୍ଡସେଟ୍ରେ ଥରେ ହେବ। ତ ଯଦି ଆପଣ କରିସାରିଛନ୍ତି ତ ଆପଣ ଏଠି ନିଜର ଦେଖନ୍ତୁ ଏଇ ଯେଉଁ ଆର୍ନ ଅପସନ୍ ଦେଇଛି, ତ ଦେଖନ୍ତୁ ଏଠି ଆର୍ନିଂ ଅପସନ୍ ଦେଇଛି। ତ ଯେଉଁ ଆର୍ନିଂ ଅପସନ୍ ଦେଇଛି, ତ ଦେଖନ୍ତୁ ଏଠି ଇନଭାଇଟ୍ ଗୋଟେ ଲେଖିଛି। ତ ଇନଭାଇଟ୍ରେ ଆପଣ ଯଦି କ୍ଲିକ୍ କରି ଆପଣ ସାଙ୍ଗମାନଙ୍କୁ ଇନଭାଇଟ୍ କଲେ, ତ ଇନଭାଇଟ୍ କରିବା ଦ୍ୱାରା ଦେଖନ୍ତୁ ଆପଣଙ୍କୁ 10 ଟଙ୍କା ମିଳିଯିବ। ତ ସେମାନେ 10 ଟଙ୍କା ପାଇବେ, ଆପଣଙ୍କୁ ମଧ୍ୟ 10 ଟଙ୍କା ମିଳିଯିବ ଯଦି ଆପଣ ଇନଭାଇଟ୍ କରୁଛନ୍ତି। ତ ଯଦି ଇନଭାଇଟ୍ କଲେ ତ ଲିଙ୍କ୍ ଯିବ ତାଙ୍କ ପାଖକୁ, ସେ ଲିଙ୍କ୍ରେ ସେ କ୍ଲିକ୍ କରି ଡାଉନଲୋଡ଼୍ କଲେ ତାଙ୍କୁ 10 ଟଙ୍କା ମିଳିଯିବ, ଆପଣଙ୍କୁ ବି ହଠାତ୍ ସାଙ୍ଗେ ସାଙ୍ଗେ 10 ଟଙ୍କା ମିଳିଯିବ। ତ ମନେ ରଖନ୍ତୁ, ଆପଣ ଯଦି ଡାଉନଲୋଡ଼୍ ଇନଷ୍ଟଲ୍ କରିନାହାନ୍ତି ଆପ୍ଲିକେସନ୍କୁ, ତ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଇଠୁ ଇନଷ୍ଟଲ୍ କରିନିଅନ୍ତୁ କ୍ଲିକ୍ କରି। ତ ଇନଷ୍ଟଲ୍ କରିସାରିଲା ପରେ ତାପରେ ଆପଣ ନିଜ ନମ୍ବର ଦିଅନ୍ତୁ, ତାପରେ ଗୋଟେ OTP ଯିବ ବା ଭେରିଫାଏ ପାଇଁ, ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କୁ 10 ଟଙ୍କା ମିଳିଯିବ। ମିଳିଗଲା ପରେ ଆପଣ ନିଜର ଭେରିଫାଏ କଲା ପରେ ଆପଣଙ୍କୁ 10 ଟଙ୍କା ମିଳିଯିବ। ତ ସେଇ ଯେଉଁ ବାଲାନ୍ସଟି ଆପଣ ଏଇ ଉପରେ ଶୋ କରିବ, ତ ସେଇ ବାଲାନ୍ସଟି ତ ଆପଣ ଦେଖିପାରିବେ। ତ ତାପରେ ଯେଉଁ ଥାର୍ଡ଼ ଅପସନ୍ ଆର୍ନିଂ ଅପସନ୍ ଦେଇଛି, ଆର୍ନିଂ ଅପସନ୍ ଆପଣ କ୍ଲିକ୍ କଲେ ଦେଖନ୍ତୁ ଏଇଠି ଆପଣଙ୍କର ଗୋଟେ ଇନଭାଇଟ୍ ଅପସନ୍ ଦେଉଛି। ତ ସେଠି ଆପଣ ଏଇ ଯେଉଁ ଇନଭାଇଟ୍ ଦେଖନ୍ତୁ, ଏଇଟା ରେଫରାଲ୍ କୋଡ଼୍। ତ ଏଇ ରେଫରାଲ୍ କୋଡ଼୍ ଆପଣ ସାଙ୍ଗକୁ ରେଫରାଲ୍ କୋଡ଼୍ ଦେଇ ବି ତାକୁ ଜଏନ୍ କରିପାରିବେ, ନହେଲେ ଆପଣ ଇନଭାଇଟ୍ ଅପସନ୍ରେ କ୍ଲିକ୍ କରି ତାର ଲିଙ୍କ୍କୁ ସେୟାର କଲେ ବି ସେ ଲିଙ୍କ୍ରେ ଯିଏ କ୍ଲିକ୍ କରି ଆପଣଙ୍କ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛି ତ ଆପଣଙ୍କୁ ବି 10 ଟଙ୍କା ମିଳିଯିବ। ତ ଦେଖନ୍ତୁ, ଯଦି ଆପଣଙ୍କର ଏମିତି 30 ଜଣ ଇନଷ୍ଟଲ୍ କରିନେଉଛନ୍ତି, ଆପଣଙ୍କୁ ଆରାମସେ 300 ଟଙ୍କା ମିଳିଯିବ। ତ ଆପଣ ଆନନ୍ଦରେ 300 ଟଙ୍କାର ରିଚାର୍ଜ କରିପାରିବେ। ତ ସେହିପରି ଭାବେ ଇଏ ଟଙ୍କା ଦେଉଛି। ମନେ ରଖନ୍ତୁ, ଇଏ ବହୁତ ପୂର୍ବରୁ ଟଙ୍କା ଦେଉଥିଲା, ଏବେ ବି ଟଙ୍କା ଦେଉଛି, ଆଉ ଆଗକୁ ବି ଏମିତି ଟଙ୍କା ଦେଉଥିବ ବୋଲି ମୋର ଆଶା। ତ ବହୁତ ଭଲ ଆପ୍ଲିକେସନ୍, ବହୁତ ଭଲ ରିଚାର୍ଜ ଦେଉଛି। ତ ଯଦି ଆପଣଙ୍କୁ ଲାଗୁଛି ଯେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କର ଜିଓ ରିଚାର୍ଜ ଫ୍ରି ହେଇଯିବ, ତ ଆପଣ ଯଦି ପାରୁଛନ୍ତି ଯେ ରେଫର୍ କଲେ ଆପଣଙ୍କ ଟଙ୍କା ମିଳିପାରିବ, ତେବେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ ଆଉ ଦେଖନ୍ତୁ ସତରେ ବାଲାନ୍ସ ମିଳୁଛି ନାହିଁ। ଯଦି ତ ବାଲାନ୍ସ ନ ମିଳୁଛି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ତାର ସଲ୍ୟୁସନ୍ କରିଦେବି। ଯଦି ଆପଣଙ୍କ ବାଲାନ୍ସ ମିଳୁନାହିଁ ତ ଆପ୍ଲିକେସନ୍ ଫେକ୍ କହିବା ପୂର୍ବରୁ ଥରେ ଟ୍ରାଏ କରନ୍ତୁ, ଆଉ ଯଦି କାମ ନ କରୁଛି ଫେକ୍ କରନ୍ତୁ। କିନ୍ତୁ ଏଇ ଆପ୍ଲିକେସନ୍ 100% ୱାର୍କିଂ, ଯେଉଁମାନେ ବି କାମ କରୁଛନ୍ତି ତ ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ, ଦେଖିପାରିବେ ଏଇ ଟ୍ରୁ ବାଲାନ୍ସର ତାର ହିଷ୍ଟ୍ରି, ତାର ଲାଇଫ୍ ହିଷ୍ଟ୍ରି ଆପଣ ଦେଖିପାରିବେ। ତ ଏଇ ଆପ୍ଲିକେସନ୍ 100ରୁ 100% ୱାର୍କିଂ। ପ୍ରଥମେ ଆପଣ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼ କରିନିଅନ୍ତୁ ଏଇ ଆପ୍ଲିକେସନ୍କୁ, ତାପରେ ଆପଣ 10 ଟଙ୍କା ଆର୍ନିଂ କରିପାରିବେ। ତାପରେ ଆପଣ ଯେତେ ଜଣଙ୍କୁ ବି ଇନଭାଇଟ୍ କରିବେ ତ ସେତେ 10 ଟଙ୍କା ଆପଣଙ୍କ ପାଖକୁ ମିଳିଯିବ। ଯଦି ଆପଣ ଅଧିକ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ପ୍ରୋସେସ୍ ବି ରହିଛି, ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଏଠି ଲେଖିଛି ଲକି କଏନ୍। ତ ଲକି କଏନ୍ ତାପରେ ଲେଖିଛି ଦେଖନ୍ତୁ ରିଚାର୍ଜ ବା ଡେବିଟ୍ କାର୍ଡ଼। ଯଦି ଆପଣଙ୍କର ସାଙ୍ଗ ଯେଉଁ ଆପଣ ଯାହାକୁ ରେଫର୍ କରିଥିବେ, ଯଦି ସିଏ ରିଚାର୍ଜ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ରିଚାର୍ଜ କରୁଛି, ତ 10 ଟଙ୍କା ଆପଣଙ୍କୁ ପାଇଯିବେ। ଯଦି ସେ ରିଚାର୍ଜ କରୁଛି, ତ ଆପଣ ସେଠି କ୍ଲିକ୍ କରି ତାକୁ ଗୋଟେ ମେସେଜ୍ ଦେଇଦିଅନ୍ତୁ। ତ ଯଦି ସିଏ ରିଚାର୍ଜ କରୁଛି, ତ ଆପଣଙ୍କୁ 10 ଟଙ୍କା ମିଳିଯିବ। ତାପରେ ଦେଖନ୍ତୁ, ଯଦି ସେ ଲକି କଏନ୍ ୱିନ୍ କରୁଛି, ତ ଆପଣଙ୍କୁ 0.5 ଟଙ୍କା ମିଳିଯିବ। ତାପରେ ଦେଖନ୍ତୁ, ରିଚାର୍ଜ ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼। ତ ଯଦି ସେ ରିଚାର୍ଜ, ଦେଖନ୍ତୁ, make a friend recharge by debit credit card, ତ ସେଠି 3 ଟଙ୍କା ମିଳିଯିବ। ତାପରେ every time invite new friend, ତ ସିଏ ଯାହାକୁ ଯଦି ନ୍ୟୁ ଫ୍ରେଣ୍ଡ ମାନଙ୍କୁ ଇନଭାଇଟ୍ କରିବ, ତ ଆପଣଙ୍କୁ 2 ଟଙ୍କା ମିଳିଯିବ। ତ ଏମିତି ଭାବେ ଆପଣ ଅଧିକ ରିଚାର୍ଜ ବି କରିପାରିବେ, ଆର୍ନିଂ ବି କରିପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓରେ ସବୁକିଛି ବୁଝେଇ ପାରିଛି। ତ ଆପ୍ଲିକେସନ୍ ଲିଙ୍କରୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିନିଅନ୍ତୁ ଆଉ ଆର୍ନିଂ କରିଚାଲନ୍ତୁ ଅନଲିମିଟେଡ଼ ପଇସା। ତ ରିଚାର୍ଜ କରିପାରିବେ ଜିଓ ପୁରା ଫ୍ରିରେ। ତ ମୁଁ ଭାବୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଲି। ତ ଆପଣ ରିଚାର୍ଜ କରିନିଅନ୍ତୁ ଏହିପରି ଭାବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି ଗୋଟେ ଫ୍ରେଶ୍ ଏପିସୋଡ଼ରେ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ।